ଯିବା ପରବର୍ତ୍ତୀ ଖବରକୁ। ବିଜେଡି କଳସକୁ ଦାମଙ୍କର ଠେଲା। ମହାନଦୀ ଉପରେ ଛତିଶଗଡ଼ର ବନ୍ଧ ନିର୍ମାଣକୁ ବିରୋଧ କରି ବିଜେଡି ଆରମ୍ଭ କରିଛି କଳସ ଶୋଭାଯାତ୍ରା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଦଳର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏ ବିଷୟରେ କିଛି ଜାଣନ୍ତି ନାହିଁ। ଓଲଟା ପ୍ରଶ୍ନ କରିଛନ୍ତି, କଳସ ପାଣିରେ କଣ ମହାନଦୀ ପୁରିଯିବ?
ବିଜେଡିର ବିରାଟ କଳସ ଶୋଭାଯାତ୍ରା। ମହିଳା କର୍ମୀମାନେ ସମ୍ବଲପୁରରେ ମୁଣ୍ଡ ଉପରେ କଳସ ଥୋଇ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଜାଣିନାହାନ୍ତି ଏ ଶୋଭାଯାତ୍ରା କାହିଁକି ହେଉଛି। କେବଳ ସେତିକି ନୁହେଁ, ଦାମ ଆହୁରି ମଧ୍ୟ ଯୁକ୍ତି ବାଢ଼ିଛନ୍ତି, କଳସ ପାଣିରେ କଣ ମହାନଦୀ ପୁରିଯିବ?
କଳସ ବସାନ୍ତି ବାହାଘରରେ, ନହେଲେ ମନ୍ଦିର ପ୍ରତିଷ୍ଠା ବେଳେ। ଆଉ ଏଠି ସବୁ ୟା ଦେହରେ ବସୁଛି, ମୁଁ କହିପାରିବିନି। ସେମାନେ କଳସରେ ପାଣି ନେଇ ଢାଳିଲେ ମହାନଦୀ ପାଣି ପୁରିଯିବ?
ଦାମ କହୁଛନ୍ତି, ବାହାଘର, ବ୍ରତ ଓ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ କଳସ ଶୋଭାଯାତ୍ରା ହୁଏ। ମହାନଦୀ ପାଣି ପାଇଁ କାହିଁକି କଳସ ଶୋଭାଯାତ୍ରା କରାଯାଉଛି, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଦାମ। ସେପଟେ କଳସ ଶୋଭାଯାତ୍ରାର ଉଦ୍ଦେଶ୍ୟ ନେଇ ଦାମଙ୍କୁ ବୁଝାଇଛନ୍ତି ଦଳର ଅନ୍ୟ ନେତା।
କଳସ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମେ ଜଣଙ୍କର ଶୁଦ୍ଧିକ୍ରିୟା କରୁ, ଯେତେବେଳେ ଜଣ ଶବକୁ ଆମେ ନିଆଁ ଲଗେଇବାକୁ ଯାଉ, ପ୍ରଥମେ କଳସ ଭଙ୍ଗାଯାଏ। ସେଥିପାଇଁ ଆଜି ସେଇ କଳସ ଯାତ୍ରାରେ ଆମେ ତାଙ୍କର ଶୁଦ୍ଧିକ୍ରିୟା କରିବୁ। ଯେଉଁମାନେ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଛତିଶଗଡ଼ ସହିତ ଦଲାଲି କରୁଛନ୍ତି, ତାଙ୍କର ଆଜି ଶୁଦ୍ଧିକ୍ରିୟା କରିବା ପାଇଁ ମହିଳା ବିଜୁ ଜନତା ଦଳ ବାହାରିଛି।
ଓଡ଼ିଶାର ଜନସାଧାରଣଙ୍କ ସ୍ୱାଭିମାନ ଉପରେ ଆଘାତ, ସ୍ୱାର୍ଥ ଉପରେ ଆଘାତ, ତାର ବିରୁଦ୍ଧରେ ଏଇଟା ପ୍ରବଳ ପ୍ରତିବାଦର ସ୍ୱର ସମଗ୍ର ଓଡ଼ିଶାରେ ଉଠୁଛି।
ଦାମ ପ୍ରଶ୍ନ ଉଠାଉଛନ୍ତି, ମହାନଦୀ ଲଢ଼େଇରେ ଏଭଳି ପ୍ରତିବାଦର କଣ ମୂଲ୍ୟ ରହିଛି? କିନ୍ତୁ ବୋଧହୁଏ ସେ ଭୁଲି ଯାଇଛନ୍ତି 6 ମାସ ପରେ ପଞ୍ଚାୟତ ନିର୍ବାଚନ, ଯାହାକୁ ବିଜେଡି ଠିକ୍ ବୁଝିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।